ଗୋଟିଏ ସମୟର କଥା। ଗୋଟିଏ ସୁନ୍ଦର ଗାଁରେ ନଈ କୂଳରେ ଗୋଟିଏ ପରିବାରଟେ ରହୁଥିଲା, ଗୋଟିଏ ଛୋଟ ସୁନ୍ଦର ଘରେ। ସେ ପରିବାରର ସାନ ବୋହୂର ନାଁ ହେଲା ରାଧିକା। ରାଧିକା ବହୁତ ଭଲ ଝିଅଟି। ରାଧିକାର ଚୁଟି ବହୁତ ଲମ୍ବା। ତା ଘନ ଲମ୍ବା ବାଳର ପ୍ରଶଂସା ସମସ୍ତେ କରନ୍ତି ଗାଁରେ। ତା ସହିତ ତା ଶାଶୁମା ଚନ୍ଦ୍ରଲେଖାର ବାଳ ବି ବହୁତ ଲମ୍ବା ଥିଲା, ତାର ବି ସମସ୍ତେ ପ୍ରଶଂସା କରନ୍ତି। ତା ଶାଶୁମା ଚନ୍ଦ୍ରଲେଖା ବହୁତ ହିଁ ଅଜୀବ ଥିଲା, ପୁରା ଡ୍ରାମା କ୍ୱିନ୍ ଭଳିଆ। ନା ନା, ତା ମନ ବହୁତ ଭଲ ଥିଲା, ହେଲେ ସେ ସବୁ କିଛି ଭୁଲି ଯାଉଥିଲା। ବେଳେବେଳେ ବୟସ ହେତୁରୁ ଆଉ ବେଳେବେଳେ ତାର ଭୁଲିବାର ବେମାରୀ ହେତୁରୁ ସେ ସବୁବେଳେ ସବୁ କଥା ପ୍ରାୟ ଭୁଲି ଯାଉଥିଲା। ତାର ଏସବୁ ଗୁଣ ତାକୁ ଡ୍ରାମା କୁଇନ୍ଠୁ କମ୍ କରୁନଥିଲା। ତା ବୟସ 75 ବର୍ଷରୁ ଉପରକୁ ହେଇଯାଇଥିଲା, ହେଲେ ବି ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆରେ ବୋହୂ, ଇଏ କ'ଣ ବନଉଛୁ ପଣସ ତରକାରୀ? ମୁଁ ଖାଇବିନି। ତୁ କ'ଣ ଜାଣିନୁ କି ମୋତେ ପଣସ ତରକାରୀ ପସନ୍ଦ ନାହିଁ ବୋଲି? କାଲି ବା କହିଥିଲି କଖାରୁ ଖଟା ଖାଇବି, ବନେଇ ଦେ ଆମ୍ବୁଲ ପକେଇକି। ବୋଉ, କଖାରୁ ଖଟା ହିଁ ତ ବନଉଛି ତମ ପାଇଁ ଆମ୍ବୁଲ ପକେଇକି, ପଣସ କାହିଁକି ବନେଇବି ଯେ? ଆଉ ତାହେଲେ ପଣସ କ'ଣ ପାଇଁ ଏଠି ରଖିଛୁ? ବୋଉ, ଏଇଟା ପଣସ କି? ତମକୁ ପଣସ ଆଉ କଖାରୁ ଭିତରେ କିଛି ଫରକ ହିଁ ଦେଖାଯାଉନି। ବୋଉ, ଏଇଟା କଖାରୁ, କଖାରୁ ବୋଇତାଳୁ ରଖା ହେଇଛି ବା। ଆରେ ଆରେ, ବୋଇତାଳୁ! ହେ ଭଗବାନ, କ'ଣ କରିବି? ସବୁ ଭୁଲି ଯାଉଛି, ସବୁ ଭୁଲି ଯାଉଛି। ସବୁ ନାଟର ଗୋବର୍ଦ୍ଧନ ହେଉଛି ସେ ବୈଦ୍ୟରାଜ। କି ଜଡ଼ିବୁଟି ଔଷଧ ଦେଉଛି ଯେ କିଛି କାମ କରୁନି। ଚୋର କୋଉଠିକାର, ଏତେ ଟଙ୍କା ନେଇଯାଉଛି ମୋଠୁ। ବୋଉ, ସେ ତ ଚୋରଟା। ବୋଉ, ମୁଁ ଆଙ୍କୁ କହିବି ବା, ତମ ପାଇଁ ଗୋଟେ ଭଲ ଟନିକଟେ ନେଇକି ଆସିବେ, ତମର ଭୁଲିବା ବେମାରୀ ଠିକ୍ ହେଇଯିବ ବୋଉ। ଆଲୋ ମା, ନାଇଁ ନାଇଁ, ତୁ ମୋ ପୁଅ ଗୋପାଳକୁ ଆଉ କଷ୍ଟ ଦେନା। ସେ କେତେ କାମ କରୁଛି। ଆମେ ତ ବୋଇତାଳୁ ଚାଷ କରୁଛେ, ଏଥର ଭଲ ଫସଲ ହେଇଛି। ମୋ ପୁଅ ଗୋପାଳ କେତେ କଷ୍ଟ ପଡ଼ିଛି। ମୁଁ ଗୋଟେ କାମ କରିବି, ମୋ ବଡ଼ ପୁଅକୁ କହିଦେବି। ମୋ ବଡ଼ ପୁଅ ଗୋବର୍ଦ୍ଧନ ମୋତେ କେତେ ସ୍ନେହ କରେ ଗୋପାଳ ଭଳିଆ। ତାକୁ କହିଦେବି, ସେ ନେଇକି ପଳେଇ ଆସିବ ସହରରୁ ମୋ ପାଇଁ ଗୋଟେ ଭଲ ଟାନିକି। ତାପରେ ତାକୁ ପିଇଦେବି, ତାପରେ ମୋର ଆଉ ଏ ଭୁଲିବାର ବେମାରୀ ରହିବନି, ଠିକ୍ ହେଇଯିବ। ଆଜି ହିଁ ମୁଁ ଫୋନ କରିକି କହିଦେବି। ଫୋନ କେଉଁଠି ଅଛି? ବୋଉ, ଏବେ କ'ଣ ଫୋନ୍ କରିବ ଯେ? ଆଜି ବା ସେମାନେ ଘରକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି ଅପା ଆଉ ଭାଇନା। କାଲି ବା କହିଥିଲି ତମକୁ, ଏବେ ତ ପହଞ୍ଚି ଯିବେଣି। ତାଙ୍କେ ତାଙ୍କ ନୂଆ ଗାଡ଼ିରେ ଆସୁଛନ୍ତି ବୋଉ। ଆରେ ଆରେ, ହଁ ତ, ମୋ ପୁଅ ଗୋବର୍ଦ୍ଧନ କହିଥିଲା ମୋତେ କି ଆଜି ଆସିବ ସେ ତା ସ୍ତ୍ରୀ ଗୋଲାପ ରାଣୀକୁ ନେଇକି। ବୋଉ, ଗୋଲାପ ରାଣୀ ନୁହଁ ବୋଉ, ମଲ୍ଲିକା ରାଣୀ। ଅପାଙ୍କ ନାଁ ବା ମଲ୍ଲିକା ରାଣୀ। ତମେ ବି ନା ବୋଉ। ଆଲୋ ମା, ହଁ ହଁ, ଭୁଲି ଯାଉଛି ଲୋ ମା, କ'ଣ କରିବି, ସେଇ ଏକା କଥା। ଫୁଲର ନାଁ ତ ଆଉ ଗୋଲାପ ହଉ କି ମଲ୍ଲି ହଉ ଏକା କଥା। ଭଲ ହେଲା ଦୁଇ ଜଣ ଆସୁଛନ୍ତି। ମୋ ବଡ଼ ପୁଅକୁ ବି ବୋଇତାଳୁ ଖଟା ଭାରି ପସନ୍ଦ, ଆମ୍ବୁଲ ପଡ଼ିଥିଲେ ସେ ଭାରି ଖୁସି ହେଇଯିବ। ହଁ ବୋଉ, ସେଥିପାଇଁ ବନଉଛି। ଭାଇନା ଆଉ ତମକୁ ବହୁତ ପସନ୍ଦ କଖାରୁ ଖଟା। ବୋଉ, ଜଲ୍ଦି ଜଲ୍ଦି ଗରମ ଗରମ ପରସି ଦେଉଛି, ଖାଇଦିଅ, ଭୋକ ହେଉଥିବ। ହଁ ଲୋ ମା, ହଁ, ଭୋକ ତ ହେଲାଣି। ହେଲେ ମୋ ଝିଅ ପିଙ୍କି କୁଆଡ଼େ ଯାଇଛି ତୁ ଜାଣିଛୁ ମା? ମୋ ବଡ଼ ପୁଅ ଗୋବର୍ଦ୍ଧନ କହୁଥିଲା ବା, ପିଙ୍କିର ବାହାଘରକୁ ସେ 25 ଲକ୍ଷ ଟଙ୍କାର ସୁନା ଗହଣା ଦବ, କିଣି ଦେଇଛି, ସେ ନେଇକି ଆସୁଛି ଆଜି। ହଁ ବୋଉ, ହଁ, ମୋତେ ଅପା କହୁଥିଲେ କି ତାଙ୍କେ 25 ଲକ୍ଷ ଟଙ୍କାର ଗହଣା କିଣି ଦେଇଛନ୍ତି ମୋ ନଣନ୍ଦ ପାଇଁ, ମୋ ଗେଲା ନଣନ୍ଦ ପାଇଁ। ମୁଁ ଭାରି ଖୁସି ବୋଉ, ଭାରି ଖୁସି। ଆମେ ବି ବୋଉ କ'ଣ କରିବୁ, ତମେ ତ ଜାଣିଛ ଆମ କଥା। ଯାହା ଆମର ଚାଷବାସରୁ ଯାହା ଆଦାୟ ହୁଏ, ଆଉ ସେ ହିସାବରେ ଆମ ତରଫରୁ ଯାହା ହେଉଛି ଆମେ କରୁଛୁ ପିଙ୍କିର ବାହାଘର ପାଇଁ। ଆଲୋ ମା, ମୋ ପୁଅ ଗୋପାଳକୁ କ'ଣ ମୁଁ ଚିହ୍ନିନି କି? ଦେଖିବୁ ର, ଗୋପାଳ ବି ଅଳ୍ପ ଦିନ ପରେ ଲକ୍ଷପତି ହେଇଯିବ ଆଉ କୋଟି କୋଟି ଟଙ୍କା ରୋଜଗାର କରିବ। ହଁ ବୋଉ, ହଁ, ନିଶ୍ଚୟ। ଚାଲ ବୋଉ, ଖାଇବ। ଆଲୋ ଆଲୋ, ଆଉ ଥରେ ଭୁଲିଗଲେ। ଆଲୋ ଆଲୋ, କ'ଣ କରିଛୁ ପିଙ୍କି, କ'ଣ କରିଛୁ? ତୋ ଲମ୍ବା ଚୁଟି କ'ଣ ପାଇଁ କାଟି ଦେଇଛୁ? ହେ ଭଗବାନ, ଦେଖ ତ, ଲମ୍ବା ଚୁଟିକୁ କାଟିକି ପଳେଇ ଆସିଛି। ଛି ଛି ଛି, ଅଲାଜୁକି! ତୋ ଶାଶୁ ଘର ଲୋକ କେତେ ଖୁସି ହେଉଥିଲେ ତୋ ଲମ୍ବା ଚୁଟିକୁ ଦେଖିକି, କାଟିଲୁ କ'ଣ ପାଇଁ? ମତେ ଦେଖେ, ଏ ବୟସରେ ବି ମୋ ଚୁଟି କେମିତି ଲମ୍ବା ହେଇକି ଅଛି। ଆରେ 75 ହେଲାଣି ମୋତେ, ଆଉ ତୋ ଭାଉଜକୁ ଦେଖେ। ଓହୋ ବୋଉ, ସକାଳେ ବା ତୋତେ କହିଥିଲି ବୋଉ, ମୁଁ ଏ ସୁନ୍ଦର ଷ୍ଟାଇଲରେ ଚୁଟି କାଟିବାକୁ ଯାଉଛି ବୋଲି, ଆଉ ତୁ ହଁ କହିଥିଲୁ, ଆଉ ଏବେ ମୋତେ ଗାଳି କରୁଛୁ? ହଁ, ଅଲାଜୁକି, ତୁ କେଡ଼େ ଚାଲାକ ନାଇଁ କି? ମୋତେ କିଛି ମନେ ରହୁନି ବୋଲି ତୁ ମୋଠୁ ସ୍ୱୀକୃତି ନେଇକି ପଳେଇଛୁ ଆଉ ଏମିତି ଚୁଟି କାଟି ପଳେଇ ଆସିଛୁ। ଓହୋ ବୋଉ, କିଛି କଥା ନାହିଁ, ସେ କେଡ଼େ ସୁନ୍ଦର ହେଇକି ଦେଖାଯାଉଛନ୍ତି। ତାପରେ ମୋ ନଣନ୍ଦ ରାଣୀ ତ ପୁରା ଅଳସୁଆଣୀଟେ, ତାଙ୍କୁ ବିଲକୁଲ ବି ସମୟ ମିଳେନି ତାଙ୍କ ଚୁଟିର ଯତ୍ନ କରିବା ପାଇଁ। ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି ବୋଉ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି। ତମକୁ ଆଉ ମୋତେ ସିନା ଏମିତି ଲମ୍ବା ଚୁଟି ଇଚ୍ଛା, ହେଲେ ସମସ୍ତଙ୍କୁ କ'ଣ ପସନ୍ଦ ଆସିବ କି? ନାଇଁ ନାଇଁ ଭାଉଜ, ମୋତେ ବି ଲମ୍ବା ଚୁଟି ଭାରି ପସନ୍ଦ, ହେଲେ ମୋତେ ଏ ଷ୍ଟାଇଲଟା ଭାରି ଭଲ ଲାଗିଲା। ମୋ ଚୁଟି ବି ଅଳ୍ପ ଦିନରେ ବଢ଼ିଯିବ, ବୋଉ ଭଳିଆ ମୁଁ ବି। ବୋଉ, ତୁ ଆଉ ରାଗ ନା, ମୋ ଚୁଟି ବି ଦେଖିବୁ ଆଉ ଥରେ ଲମ୍ବା ହେଇଯିବ, ତୋ ଭଳିଆ ଦେଖାଯିବି ମୁଁ। କେତେ ହସ ଖୁସିରେ ସେ ପରିବାରଟି ରହୁଥିଲା। ଠିକ୍ ସେତିକି ବେଳେ ଗୋଟିଏ ବଡ଼ କାରରେ ଚନ୍ଦ୍ରଲେଖାର ବଡ଼ ପୁଅ ଗୋବର୍ଦ୍ଧନ ଆଉ ତା ସ୍ତ୍ରୀ ମଲ୍ଲିକା ରାଣୀ ଗାଁକୁ ଆସିଯାଆନ୍ତି। ଗୋବର୍ଦ୍ଧନ ତାଙ୍କ ସହିତ 25 ଲକ୍ଷ ଟଙ୍କାର ଗହଣା ଆଣିଥାନ୍ତି ନିଜ ଭଉଣୀ ପିଙ୍କି ପାଇଁ। ପିଙ୍କିର ବାହାଘର ଆଉ 2 ମାସ ପରେ ହେବ ନା, ସେ ତାଙ୍କ ତରଫରୁ 25 ଲକ୍ଷ ଟଙ୍କା ଦେଉଥାନ୍ତି। ତାଙ୍କ ମନ ଭାରି ଭଲ। ଆରେ ବାପା, ଏତେ ଗୁଡ଼ାଏ ଗହଣା ନେଇକି ଆସିଛୁ, ସତରେ ଈଶ୍ୱରଙ୍କର କେଡ଼େ ଅସୀମ କୃପା, ମୋ ପୁଅକୁ ଏତେ ସାହା ହେଲେ। ହଁ ବାପା, ମୋ ତିନି ପିଲାଙ୍କୁ ଈଶ୍ୱର ଭଲରେ ରଖନ୍ତୁ। ବୋଉ, ସବୁ ତୋରି ଆଶୀର୍ବାଦ। ମୁଁ ସହରକୁ ଗଲାବେଳେ କ'ଣ ଥିଲା ମୋ ପାଖରେ? କିଛି ନାହିଁ। ଆଜି ଯାହା ବି ମୁଁ ହେଇଛି ତୋରି ପାଇଁ ହିଁ ହେଇଛି। ଦେଖ, ତୋଠୁ ହିଁ ମୁଁ ରୋଷେଇ କରିବା ଶିଖିଥିଲି। ଆଉ ସହରରେ ମୋର ସେଇ ସାନ ହୋଟେଲଟି ଏବେ ବଡ଼ ହୋଟେଲ ହେଇଗଲା। ସବୁ ତୋରି କୃପା ବୋଉ, ତୋରି କୃପା। ହଁ, ଆଉ ଭଗବାନଙ୍କ ଆଶୀର୍ବାଦ। ଏବେ ମୋ ପାଖରେ କ'ଣ ବା ନାହିଁ? ମୁଁ ବହୁତ ଖୁସି ବୋଉ। ପିଙ୍କି ପାଇଁ ଏ ଗହଣା ନେଇ ଆସିଲି, 25 ଲକ୍ଷ ଟଙ୍କାର ଗହଣା। ସେ ମୋ ଭଉଣୀ, ତାର କିଛି ନ ଅଭାବ ହଉ ବାହା ହେଲା ବେଳେ। ଆଉ ଗୋପାଳକୁ ବି ତ ମୁଁ କହୁଛି, ତୋ ଚାଷବାସରେ ଯାହା ତୋତେ ଦରକାର ମୋତେ କହ, ମୁଁ କରିବି। କିନ୍ତୁ ସେ ଏଡ଼େ ସ୍ୱାଭିମାନୀ, ଠିକ୍ ବାପାଙ୍କ ଭଳିଆ, ସବୁବେଳେ ମୋତେ ମନା କରୁଛି। କହୁଛି ଭାଇ, ମୁଁ ନିଜ ଦମରେ ସବୁକିଛି କରିବି। ହଉ, ତାର ଯାହା ଇଚ୍ଛା ସେ କରୁ, କିନ୍ତୁ ମୁଁ ସବୁବେଳେ ତା ପାଇଁ ଅଛି ବୋଉ, ତୁ ଜମା ଚିନ୍ତା କରିବୁନୁ। ଆରେ ବାପା, ମୁଁ କେଡ଼େ ଭାଗ୍ୟ କରିଛି କି ମୋତେ ତୋ ଭଳିଆ ପୁଅ ମିଳିଛି। ସତରେ ତୁ ତ ଭାଇ ଭଉଣୀର କେତେ ଯତ୍ନ କରୁଛୁ ରେ ବାପା, କେତେ ଯତ୍ନ କରୁଛୁ। ଏ ଗହଣା ତ ଭାରି ସୁନ୍ଦର ହେଇଛି। ହଁ ବୋଉ, ସବୁ ଯାକ ମଲ୍ଲିକା ବା ନିଜେ ତିଆରି କରେଇଛନ୍ତି ସୁନାରୀ ପାଖକୁ ଯାଇକି। 25 ଲକ୍ଷ ଟଙ୍କାର ଗହଣା ବୋଉ, ବହୁତ ଜାଗ୍ରତରେ ରଖିବୁ ହେଲା। ହଁ ଲୋ ବାପା, ହଁ। ଆଲୋ ମା ସେବତୀ, ଗୋଟେ କାମ କର, ଏଇଟା ନେଇକି ତୋ ନଣନ୍ଦକୁ ଦେଇଦେ, ସେ ଭାରି ଖୁସି ହବ। ବୋଉ, ସେବତୀ ନୁହଁ, ମଲ୍ଲିକା। ହଁ ରେ ବାପା, ହଁ। ଆଚ୍ଛା ବାପା, ତୋର ହେଲିକପ୍ଟର କ'ଣ ଖରାପ ହେଇଯାଇଛି ବୋଲି କହୁଥିଲୁ? ବୋଉ, ସେଟା ହେଲିକପ୍ଟର ନୁହଁ, ସେଟା ହେଉଛି କାର୍। ହଁ ବୋଉ, ଖରାପ ହେଇଗଲା। ଗାଁର ରାସ୍ତା ଟିକେ ଠିକ୍ ନଥିଲା କି କ'ଣ। କିଛି କଥା ନାହିଁ ବୋଉ, ତିଆରି ହେଇଯିବ, 4-5 ଦିନ ଲାଗିବ। ହେଲେ ବାପା, ତୁ ବା ପରଦିନ ଯାଉଛୁ ତ ଶ୍ୱଶୁର ଘରକୁ କେମିତି ଯିବୁ? ବୋଉ, ବସ୍ରେ ଯିବାକୁ ପଡ଼ିବ। କାର୍ ତ ଏବେ 5 ଦିନ ଲାଗିବ, ଆଉ 2 ଦିନର କାମ ଅଛି। ମୋ ଶାଳୀ ବି ତ ବାହା ହେଉଛି 3 ମାସ ପରେ, ସେଥିପାଇଁ ଇଏ ଯାଉଛି ତା ଘରକୁ, ଆଉ କ'ଣ। ଆଲୋ ଆଲୋ, 25 ଲକ୍ଷ ଟଙ୍କାର ସୁନା ଏଠି ଦେବାକୁ ପଡ଼ିଲା। କ'ଣ ଯେ କରିବି? ମୋ ସ୍ୱାମୀଙ୍କର ତ କିଛି ବୁଦ୍ଧି ନାହିଁ। ଦିନ ରାତି ଖାଲି ଏ ଭିକାରୀ ପରିବାର ପାଇଁ ପାଗଳ ହେଇଯାଉଛନ୍ତି। ମୋ ଭାଇ, ମୋ ଭଉଣୀ, ମୋ ବୋଉ, ଛେନା ଗୁଡ଼ଟା। 25 ଲକ୍ଷ ଟଙ୍କା ଦେଇଦେଲେ, ତା ଉପରେ ଆହୁରି ଖର୍ଚ୍ଚ ବାର୍ଚ୍ଚ କରିବେ। କେତେ ଦେଖିବି, କେତେ ସମ୍ଭାଳିବି? ଆରେ, ମୋ ଭଉଣୀର ବି ତ ବାହାଘର ଅଛି 3 ମାସ ପରେ। ନିଜ ଶାଳୀକୁ ଏମିତି କ'ଣ ଦେଇଦେଉଛନ୍ତି? କିଛି ନାହିଁ, ମୋ ଭଉଣୀକୁ 3 ଲକ୍ଷ ଟଙ୍କାର ସୁନା ଦେଉଛନ୍ତି, ଆଉ ନିଜ ଭଉଣୀକୁ 25 ଲକ୍ଷ ଟଙ୍କାର ସୁନା। ମୁଁ ବରଦାସ୍ତ କରିପାରିବିନି। ଏବେ ତ ଏତେ ଭଲ ରୋଜଗାର ହେଉଛି, ଏତେ ପଇସା ଆସୁଛି ଘରକୁ, କିନ୍ତୁ ନା, ଖାଲି ନିଜ ଭାଇ ଭଉଣୀକୁ ଦେଇଦେବେ। ଆଉ ଭାରି କଥା କହୁଛନ୍ତି, ମୋ ଭାଇ ସ୍ୱାଭିମାନୀ, ମୋ ଘର ଲୋକ ସ୍ୱାଭିମାନୀ। ଆରେ, ଏତେ ସ୍ୱାଭିମାନୀ ତ ଏମିତି 25 ଲକ୍ଷ ଟଙ୍କା କ'ଣ ପାଇଁ ନେଇଗଲେ ମୋଠୁ? ହେଲେ ମୁଁ କେଉଁ କମ୍ ଖିଲାଡ଼ିଟା କି? ମୁଁ ବି ବଢ଼ିଆରେ ଚାଲବାଜି କରିଛି। ମୋତେ ଦେଲେ 25 ଲକ୍ଷ ଟଙ୍କା ତାଙ୍କ ଭଉଣୀ ପିଙ୍କି ପାଇଁ ସୁନା ଗଢ଼ିବାକୁ। ମୁଁ କେବଳ 5 ଲକ୍ଷ ଟଙ୍କାର ସୁନା ଗଢ଼ିଦେଲି। ବାକି 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ତ ମୁଁ ହଡ଼ପ କରିନେଲି। ମୋ ଭଉଣୀର ବି ତ ବାହାଘର ଅଛି 3 ମାସ ପରେ, ତାକୁ 3 ଲକ୍ଷ ଟଙ୍କାର ସୁନା ଦେବି? ବିଲକୁଲ ନୁହଁ। ସେଇ 20 ଲକ୍ଷ ଆଉ ଏ 3 ଲକ୍ଷ, 23 ଲକ୍ଷ, ତାପରେ ମୋ ତରଫରୁ 2 ଲକ୍ଷ। ହଁ, ମୋ ଭଉଣୀକୁ ଦେବି 25 ଲକ୍ଷ ଟଙ୍କାର ସୁନା, ଆଉ ତାଙ୍କର ଭଉଣୀକୁ ଦେବି, ଏଇ ଭିକାରୁଣୀକୁ, କେବଳ 5 ଲକ୍ଷ ଟଙ୍କାର ସୁନା। ଆଉ ବାକି ଯେଉଁ ସୁନା ଅଛି ଏ ବାକ୍ସ ଭିତରେ, ସେଟା ହେଉଛି ନକଲି ସୁନା। ତାପରେ ସିଏ ଜାଣୁ ଆଉ ତା ଶ୍ୱଶୁର ଘର ଜାଣନ୍ତୁ।
ମୋର କ'ଣ ଯାଇ ଆସୁଛି ଯେ? ଗୋଟେ ଥର ସେ ସୁନା ବୁନା ନେଇକି ତା ଶାଶୁଘରକୁ ପଳେଇବ, ତାପରେ କଥାଟା ଜଣାପଡ଼ିଲେ ବି ମୁଁ ତ ସଫା ସଫା ମନା କରିଦେବି କି ମୁଁ କିଛି ଜାଣିନି କ'ଣ ମ୍ୟାଟର୍। ତାପରେ ସେମାନେ ଜାଣନ୍ତୁ। ମୁଁ ଏମିତି ଚାଲବାଜି କରିଛି କି କେବେ ବି ମୁଁ ଫସିବିନି। ହେଲେ ଏ ଯେଉଁ ମୋ ଭଉଣୀ ପାଇଁ ଯେଉଁ 25 ଲକ୍ଷ ଟଙ୍କାର ଅସଲି ସୁନାକୁ ମୁଁ ରଖିଛି ଏଇ ଲୁଗାପଟା ତଳେ ପୋଟଳି କରିକି, ଏଇଟାକୁ ମୋତେ ଜାଗ୍ରତରେ ରଖିବାକୁ ପଡ଼ିବ। ଯଦି ଆଙ୍କ ନଜରରେ ମୁଁ ଧରା ପଡ଼ିଗଲି ନା, ମୋତେ ଛାଡ଼ପତ୍ର ଦେଇ ଏ ଘରୁ କାଢ଼ିଦେବେ। ହେ ଭଗବାନ, ନାଇଁ ନାଇଁ, କେଉଁଠି ଆଉ ରଖିଥାନ୍ତି ଯେ, ଆଉ କେଉଁଠି ସୁବିଧା ନାହିଁ। ତା ଉପରେ ମୁଁ ଭାବୁଥିଲି ପରଦିନ ଜଲ୍ଦି ଘରକୁ ଯାଇକି ବୋଉ ହାତରେ ସବୁ ଦେଇଦେବି। ବୋଉକୁ ତ ଫୋନ୍ରେ କହିଦେଇଛି, ବୋଉ ମୋର ଭାରି ଖୁସି, ମୋ ଭଉଣୀ ବି, ମୋ ଘର ଲୋକ ସମସ୍ତେ। ହେଲେ ଯେତେ ଶୀଘ୍ର ଯାଇକି ମୋତେ ଏ ସୁନା ଗୁଡ଼ାକ ବୋଉକୁ ଦେବାକୁ ହେବ ନା, ସେ ପର୍ଯ୍ୟନ୍ତ ଏ ସୁନାକୁ ମୋତେ ଜାଗ୍ରତରେ ରଖିବାକୁ ପଡ଼ିବ। ଆଉ ଏ 5 ଲକ୍ଷ ଟଙ୍କାର ସୁନା ଆଉ ଏ ନକଲ 20 ଲକ୍ଷ ଟଙ୍କାର ସୁନା ନେଇକି ଏବେ ନଣନ୍ଦ ରାଣୀକୁ ଦେଇଦେବି। ହଉଥାଉ ମନେ ମନେ ଖୁସି, ଭିକାରୁଣୀ କୋଉଠିକାର। ଯାଇଲୋ ମା ଯାଏ, ମୋ ଭଉଣୀର ଏ 25 ଲକ୍ଷର ସୁନାକୁ ମୁଁ ବେଗ୍ ଭିତରେ ସାଇତିକି ରଖିଦିଏ। ହଁ, ଆରେ ବାବାରେ, ମଲ୍ଲିକା ଏଡ଼େ ବଡ଼ ଚାଲବାଜି! ସେ ତ ବହୁତ ବଡ଼ ଚାଲବାଜି କାମ କରିଛି। ନିଜ ନଣନ୍ଦକୁ ଦେଉଛି କେବଳ 5 ଲକ୍ଷ ଟଙ୍କାର ସୁନା ଆଉ ବାକି ନକଲି ସୁନା, କିନ୍ତୁ ନିଜ ଭଉଣୀକୁ ଦେଉଛି 25 ଲକ୍ଷ ଟଙ୍କାର ସୁନା। ଇଏ ତ ପୁରା ଚାଲବାଜି କରୁଛି ସେ। କିନ୍ତୁ ମନେ ମନେ ସେ ବହୁତ ଡରୁଛି, କାରଣ ସେ ସୁନା ସିନା ବ୍ୟାଗ୍ ଭିତରେ ରଖିଦେଇଛି, କାଳେ ତା ସ୍ୱାମୀ ଗୋବର୍ଦ୍ଧନ ଦେଖିଦେବ ବୋଲି। ଗୋବର୍ଦ୍ଧନ ବହୁତ ହି ରାଗି ସ୍ୱଭାବର ଲୋକ। ସେ ସେଥିପାଇଁ ବୋଲି କେତେ ଶୀଘ୍ର ତା ଘରକୁ ଯାଇ ତା ବୋଉ ହାତରେ ସୁନା ଗହଣା ଦେଇଦେବ, ସେ ଚିନ୍ତାରେ ଅଛି। ପ୍ରକୃତ କଥା ହେଲା, ସେ ତା ଶାଶୁ ମାକୁ ବହୁତ ଈର୍ଷା କରେ। ତାଙ୍କ ଲମ୍ବା ବାଳକୁ ଦେଖି ସେ ବିଲକୁଲ ସହିପାରେନି ଆରମ୍ଭଠୁ। ଏହା ହିଁ ହେଉଛି ତା ଈର୍ଷାର ମୁଖ୍ୟ କାରଣ। ଆରେ ଆରେ, ଇଏ କ'ଣ କରୁଛନ୍ତି? ହଁ, ଲୁଗାପଟା କାହିଁକି ବାହାର କରୁଛନ୍ତି ବ୍ୟାଗରୁ? ଯଦି ଦେଖିଦେବେ ସେ ପୋଟଳିଟା ଯାହା ଦେହରେ ମୁଁ ସୁନା ଗହଣା ରଖିଛି। ହେ ଭଗବାନ, କ'ଣ କରୁଛ ଯେ ଏଠି? ଲୁଗାପଟା କାହିଁକି ବ୍ୟାଗରୁ କାଢ଼ୁଛ? ଆରେ କ'ଣ କରିବି, ମୋ ସାର୍ଟଟା ଖୋଜୁଛି, ଜମା ମିଳୁନି। କେଉଁ ଭିତରେ ରଖିଛ କେଜାଣି। ରୁହ, ମୁଁ ସାର୍ଟଟା ଆଗ କାଢ଼ିଦିଏ। ରହିଥ ରହିଥ, ତମେ କାଢ଼ନି, ସବୁ ଘଣ୍ଟା ଘଣ୍ଟି କରିକି ଆଉ ଥରେ ଅଗଡ଼ା ବଗଡ଼ା କରିଦେବ। ମୁଁ କାଢ଼ିକି ଦେଇଦେଉଛି ସାର୍ଟଟା। ତମ ବୋଉ ତମକୁ ସେତେବେଳଠୁ ଡାକୁଛନ୍ତି, ଯାଉନ ତାଙ୍କ ସହିତ ଟିକେ ଗପିବ। ପୁଅ ପୁଅ ବୋଲି ପାଗଳ ହେଇଯାଉଛନ୍ତି। ହଁ, ତାଙ୍କ ପାଖେ ଟିକେ ବସିଲେ ହେବନି? ସାର୍ଟ ମୁଁ ଏବେ କାଢ଼ିକି ଦେଇଦେଉଛି। ଆରେ ହଉ ହଉ, ଠିକ୍ ଅଛି, ତମେ ସାର୍ଟଟା ଖୋଜିକି ବାହାରକୁ କାଢ଼ିଦିଅ। ଏତେ ଗୁଡ଼ାଏ ଜିନିଷ ତମେ ରଖିଛ। ପରଦିନ ଆଉ ଥରେ ଶ୍ୱଶୁର ଘରକୁ ଯିବାର ଅଛି। ଏସବୁ କିଏ ବୋହିକି ଯିବ ଯେ ବସ୍ରେ? ମୋତେ ଭାରି ବିରକ୍ତ, ଏତେ ବ୍ୟାଗ୍ ଧରିକି ମୁଁ ଯାଇପାରିବିନି, ଭାରି ଖରାପ ଲାଗିବ। କାର୍ଟା ତ ଆହୁରି 5-6 ଦିନ ଲାଗିବ ତିଆରି ହେବାକୁ। ହଁ, ଆହୁରି 5-6 ଦିନ ଲାଗିବ? ତାମାନେ ଆମେ ପରଦିନ ବସ୍ରେ ଯିବା ଆମ ଘରକୁ? ଆରେ ହଁ ହଁ, ବସ୍ରେ ହିଁ ଯିବାକୁ ପଡ଼ିବ, ଆଉ କ'ଣ କରିବା? ତା ଉପରେ ତମେ 4-5ଟା ବ୍ୟାଗ୍ ରଖିଛ, ବଡ଼ ବିରକ୍ତ ଲାଗୁଛି। କହିଲେ ଶୁଣୁନ। ଏତେ ଗୁଡ଼ାଏ ଲୁଗାପଟା କ'ଣ କରିବ ଯେ ସେଠି ନେଇକି? ଆରେ ଆରେ, ଏତେ ଗୁଡ଼ାଏ ଲୁଗାପଟା ରଖିବିନି ନା କ'ଣ? ସପ୍ତାହେ ରହିବି ଆମ ଘରେ, ପିନ୍ଧିକି ସମସ୍ତଙ୍କୁ ଟିକେ ଦେଖେଇବି ନା ଆଉ। ଏବେ ଏତେ ଧନୀ ହେଇଯାଇଛି, ଲୋକଙ୍କୁ ଦେଖେଇବିନି ନା କ'ଣ? ହେଲେ ଇଏ ସୁନା ଗହଣା ପୋଟଳିଟା ଏ ବ୍ୟାଗ୍ ଭିତରେ ରଖିଲେ ଭଲ ହେବନି, ଆଉ କେଉଁଠି ରଖିଦେବି। ଇଏ ବାରମ୍ବାର ବ୍ୟାଗ୍କୁ ଖୋଲି ଦେଉଛନ୍ତି, ଯଦି ଦେଖିଦେବେ ନା, ନାଇଁ ନାଇଁ ନାଇଁ, ବହୁତ ବହୁତ ବଡ଼ କଥା ହେଇଯିବ ଲୋ ମା। କ'ଣ କରିବି ଯେ, କେଉଁଠି ଲୁଚେଇକି ରଖିବି ସେ ସୁନା ଗହଣା? ଆରେ ବାବାରେ, ବଡ଼ ଡର ଲାଗୁଛି। ଇଏ ଯେଉଁ ପ୍ରକାର ଲୋକ ନା, ନିଶ୍ଚୟ ଆଙ୍କ ହାତରେ ପଡ଼ିଯିବ ସେ ସୁନା ଗହଣା। କେଉଁଠି ରଖିବି, କେଉଁଠି ରହିଲେ ତାହା ସୁରକ୍ଷିତ ହୋଇକି ରହିବ, କିଛି ବୁଝା ପଡ଼ୁନି। କ'ଣ କରିବି, କ'ଣ କରିବି? ମଲ୍ଲିକା ତ ବହୁତ ଚିନ୍ତିତ ହୋଇଯାଇଥାଏ କି ସେ ତା ସେ ସୁନା ଗହଣା କେଉଁଠି ରଖିବ ବୋଲି। ତା ପରଦିନ ସକାଳୁ ସକାଳୁ, ଓହୋ ହୋ, ଦେଖ ଏ ଦି ଜଣଙ୍କୁ କେମିତି ଗାଧଉଛନ୍ତି ନଈରେ। ଲମ୍ବା ଚୁଟିକୁ ଛାଡ଼ିକି ଏ ଲମ୍ବା ବାଳ ମୋତେ ହିଁ ଦେଖେଇକି ଚିଡ଼ଉଛନ୍ତି କି କ'ଣ? ଏ ବୁଢ଼ୀ ଶାଶୁମା ଭାରି ଉତ୍ପାତ ଆର। ମୁଁ ବାହା ହେଇକି ଆସିଲା ଦିନଠୁ ଇଏ ମୋତେ ଏମିତି ହିଁ ଚିଡ଼ଉଥିବ। ମୋର ତ ମୂଷା ଲେଞ୍ଜ ଭଳିଆ ଚୁଟି, ତାର ଏ ଲମ୍ବା ଘନ କେଶ ଚୁଟିକୁ ଦେଖେଇ ଦେଖେଇ ଚିଡ଼ଉଥିବ। ଭାରି ଦେଖେଇ ହେଉଛି, ଭାରି ଭୋଲି ଭାଲି ବନୁଥିବ ମୁହଁରେ, ଝିଅ ଲୋ ଝିଅ ଲୋ। କିନ୍ତୁ ମୁଁ ଭିତରେ ଜାଣିଛି ବା ଇଏ ମୋତେ ଭାରି ଜଳୁଛି। ଏବେ ଆ ମନ ସହିପାରୁନଥିବ ମୋର ଧନରତ୍ନ ଦେଖିକି। ମୋତେ ଲୁଟୁଛି ଇଏ, କି ବିରକ୍ତ। ଆଉ ଦେଖ କେମିତି ଗାଧଉଛନ୍ତି ଏ ଗନ୍ଧିଆ ନଈ ପାଣିରେ। ମୋତେ କହିଲେ ଆସ ଆମ ସହିତ ଗାଧେଇବୁ। ମୁଁ ଗାଧେଇବି ଏ ଗନ୍ଧିଆ ନଈ ପାଣିରେ? କେବେ ନୁହଁ। ଆରେ ସହରରେ ମୋର ମହଲ ଭଳିଆ ବାଥରୁମ୍ ଅଛି, ମୁଁ ଏ ଗନ୍ଧିଆ ପାଣିରେ ମୂର୍ଖିଣୀମାନଙ୍କ ସହିତ ଗାଧେଇବି, ଏ ଭିକାରୁଣୀମାନଙ୍କ ସହିତ? କେବେ ନୁହଁ।
ଆରେ, କିନ୍ତୁ ମୋତେ ତ ବଡ଼ ଚିନ୍ତାଟେ ଲାଗୁଛି। କାଲି ସିନା ଆମ ଘରକୁ ଯିବି, ହେଲେ ଆଜି କେମିତି ବି ସେ ଗହଣାକୁ କେଉଁଠି ଗୋଟେ ଲୁଚେଇକି ରଖିବି। ତା ଭିତରେ ମୁଁ ରଖିପାରିବିନି ରେ ବାବା। ଇଏ ହଜାର ଥର ଖାଲି ବ୍ୟାଗଟା କାଢ଼ୁଛନ୍ତି, ବନ୍ଦ କରୁଛନ୍ତି। ଯଦି ତାଙ୍କ ହାତରେ ମିଳିଯିବ, ବଡ଼ ଡର ମାଡ଼ୁଛି, ବଡ଼ ଡର ମାଡ଼ୁଛି। ସାନ ବୋହୂ, ତତେ କିଛି ବୁଦ୍ଧି ସୁଦ୍ଧି ବୋଲି ନାହିଁ। ତୁ ଏବେ ବି ଭାରି ସରଳ। ଲୁଗାପଟା ସବୁ ସେଇଠି ରଖିଦେଇଛୁ ଆଉ ସେଇଠି ଶୁଖେଇ ଦେଇଛୁ। ଦେଖ, ସେଇ ସ୍ତ୍ରୀ ଲୋକଟାକୁ ଦେଖ, ପୁରା ଚୋରଣୀ ଭଳିଆ ଦେଖାଯାଉଛି। ତା ମୁହଁକୁ ଦେଖିଲୁ, ପୁରା ଚୋରଣୀ ଭଳିଆ ଦୁଶୁନି? ହଁ, ଆମ ଲୁଗାପଟା ନେଇକି ପଳେଇବ। ଚୋର ମୁହଁ ଯେମିତି ଗଣ୍ଠିଲିରେ, ତା ମୁହଁ ସେମିତି ଆମ ଲୁଗାପଟା ଉପରେ। ବୋଉ, ଇଏ କ'ଣ କହୁଛ ତମେ? ସେ ବା ବଡ଼ ଅପା ମଲ୍ଲିକା, ତମ ବଡ଼ ବୋଉ। ହେ ଭଗବାନ, ତାଙ୍କୁ ଚୋରଣୀ କହିସାରିଲଣି। ହେଁ, ସେ ମଲ୍ଲିକା ମୋ ବଡ଼ ବୋଉ? ଆଲୋ ଆଲୋ, ଭୁଲି ଯାଇଥିଲି, ଭୁଲି ଯାଇଥିଲି। କ'ଣ କରିବି କହୁନୁ, ମୁଁ ତ ସବୁ ଭୁଲି ଯାଉଛି ଲୋ ମା, ସବୁ ଭୁଲି ଯାଉଛି। ତାକୁ କହିବୁନୁ, ତାକୁ କହିବୁନୁ। ଓହୋ ବୋଉ, ତମକୁ ଆଉ କିଛି କହିପାରିବିନି। ଆଚ୍ଛା ବୋଉ, ଚାଲ ଆଜି ଜଲ୍ଦି ଯିବା। ଏବେ ବା ଜମିଦାର ଆସିବେ। ହଁ, ସେ କହିଛନ୍ତି ସବୁ ବୋଇତାଳୁ ସେ ହିଁ କିଣିନେବେ, ଭଲ ପଇସା ଦେବେ ବୋଲି ବି କହିଛନ୍ତି। ଭାରି ଖୁସି ଲାଗୁଛି। ସବୁ ତାଙ୍କର ଭଉଣୀଙ୍କର ବାହାଘର ଅଛି ନା, ଭୋଜି ଭାତ ହେବ, ସେଥିପାଇଁ ଏତେ ବୋଇତାଳୁ କିଣୁଛନ୍ତି ଆମଠୁ। ଏଁ, କ'ଣ କହୁଛୁ? ଘୋର କଳିଯୁଗ, ଘୋର କଳିଯୁଗ। ଛି ଛି ଛି, ସେଇ ଅଲାଜୁକି ବୁଢ଼ୀକୁ ଆଗରୁ ଚିହ୍ନିଛି ଲୋ ମା, ଆଗରୁ ଚିହ୍ନିଛି। ହଁ, କ'ଣ କହୁଛ ବୋଉ, କିଛି ବୁଝିପାରିଲିନି ମୁଁ। ଆଲୋ ମା, ଜମିଦାରର ମା ବାହା ହେଉଛି ଆଉ ଥରେ ପରା। ଛି ଛି ଛି, ଯବାନ ବେଳୁ ତାର ଚାଲ ଚଲଣ ଏମିତି। ଛି ଛି ଛି, ଅଲାଜୁକିଟେ ସେ। ଦେଖ, ବୁଢ଼ୀ ବୟସରେ ବାହା ହେଉଛି, କେଡ଼େ ବଡ଼ କଥା। ଘୋର କଳିଯୁଗ। ବୋଉ, ଜମିଦାରଙ୍କ ମା କ'ଣ ପାଇଁ ବାହା ହେବେ? ତାଙ୍କ ଭଉଣୀ ବାହା ହେଉଛନ୍ତି। ହେ ଭଗବାନ, କ'ଣ ଯେ କହିବି ତମକୁ। ଚାଲ ବୋଉ, ଚାଲ ଘରକୁ, ନହେଲେ ଆଉ କ'ଣ, ନହେଲେ କ'ଣ କହିଦେବ ତମେ। ଆଲୋ ଆଲୋ, କ'ଣ କରିବି, ସବୁ ଭୁଲି ଯାଉଛି ରେ ବାପା। ବୋଉ, କିଛି କଥା ନାହିଁ, ତୁ ମୋ ସହିତ ଆ, ମୁଁ ତୋ ପାଇଁ ଭଲ ଔଷଧପତ୍ର କରେଇବି। ହଁ ବାପା, ହଁ, ସମୟ ଦେଖିକି ଆସିବି। ବୋଉ, କାଲି ମୁଁ ଯାଉଛି ଆମ ଶ୍ୱଶୁର ଘରକୁ, ଗୋଟେ 4-5 ଦିନ ରହିକି ପଳେଇ ଆସିବି। ଇଏ ତ ଜିଦି ଲଗେଇଛି, କାରଟା ଖରାପ ହେଇଯାଇଛି, ବସ୍ରେ ଯିବାକୁ ପଡ଼ିବ। ତା ଉପରେ ଏତେ ଗୁଡ଼ାଏ ବ୍ୟାଗ୍ ପତ୍ର ରଖିଛି ଯେ ମୋତେ ବଡ଼ ବିରକ୍ତ ଲାଗିଲାଣି। ଏତେ ସାମାନ ଧରିକି ମୁଁ କେମିତି ଯିବି ବସ୍ରେ କହିଲୁ? ବୁଝିବା କଥା ନା ଇଏ ଟିକେ, ମୋ କଷ୍ଟ ଦୁଃଖ ଜମା ବୁଝିପାରୁନି। ହଁ, କିନ୍ତୁ ମଲ୍ଲିକା ମନରେ ତ ଚିନ୍ତା ଥାଏ କି ସେ କେମିତି ସେ ଗହଣା ନେଇକି ଯିବ ସୁରକ୍ଷିତ ଭାବରେ। ତାକୁ ଖାଲି ଡର ଲାଗୁଥାଏ କି ତା ସ୍ୱାମୀ ଦେଖିଦେବ ସେ ଗହଣା ଗାଣ୍ଠିକୁ। ସେ ଜାଗା ଖୋଜୁଥାଏ କେଉଁଠି ସେ ଗହଣାକୁ ଲୁଚେଇକି ରଖିବ ବୋଲି। ସକାଳଠୁ ସନ୍ଧ୍ୟା ହେଇଯାଏ, କିନ୍ତୁ ତା ମନ ଭିତରେ କିଛି ବି ଉପାୟ ଆସେନି। ସେ ଭାରି ଚିନ୍ତିତ ହୋଇପଡ଼େ। ଓହୋ, କ'ଣ ଯେ କରିବି। ଆରେ, ଏଥର ରାଧିକା, ତମର ବହୁତ ଭଲ ଫସଲ ହେଇଛି। ଏତେ ଗୁଡ଼ାଏ ବୋଇତାଳୁ ଆମଦାନୀ କରିଛ, ଭଲ ବିକ୍ରି ହେବ। ଆଜି ତ ଜମିଦାର ଆସୁଛନ୍ତି କିଣିବା ପାଇଁ, ଭଲ ପଇସା ଦେବେ ସେ। ଭଲ କଥା। ସେମିତି ବି ଆମେ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲୁ, କିନ୍ତୁ ଦିଅର ତ ଖାଲି ମନା କରିଦିଅନ୍ତି, ଆଉ ତାଙ୍କର ସବୁବେଳେ ସେଇ ସ୍ୱାଭିମାନ କଥା। ଆଉ କିନ୍ତୁ ମନେ ରଖ, ସବୁବେଳେ ଆମେ ଅଛୁ, ଯାହା ଯେତେବେଳେ ଦରକାର ରହିବ ଆମକୁ କହିବ। ଆମେ ସାହାଯ୍ୟ କରିବାକୁ କେବେ ମନା କରିବୁନୁ ବା। ଆମ ପାଖରେ କ'ଣ ପଇସା ପତ୍ରର ଅଭାବ ଅଛି ନା କ'ଣ? ହଁ ଅପା, ତମେ ବଡ଼ ଆଉ ତମର ସବୁ କର୍ତ୍ତବ୍ୟ ଏତେ ସୁନ୍ଦର କରୁଛ, ଭାରି ଖୁସି ଲାଗୁଛି ଅପା। ଆଜି ତ ଜମିଦାର ଆସୁଛନ୍ତି, ସବୁଯାକ ବୋଇତାଳୁ ନେଇଯିବେ, ତାଙ୍କ ଭଉଣୀଙ୍କ ବାହାଘର ଅଛି ନା। ଅପା, ତମ ବୋଉଙ୍କୁ ତ ଆମ ବାଡ଼ିର ବୋଇତାଳୁ ବହୁତ ପସନ୍ଦ। ଆମ ବାଡ଼ିର ବୋଇତାଳୁ ଏତେ ମିଠା, ଏତେ ସୁସ୍ୱାଦ। ଦି ଚାରିଟା ନେଇକି ଯାଉନ, ମାଉସୀ ଖୁସି ହେଇଯିବେ। ହଁ ହଁ, ଠିକ୍ କହୁଛୁ, ହେଲେ ସେ ତ ରାଗିବେ। ସେମିତି ବି ଏତେ ଗୁଡ଼ାଏ ବ୍ୟାଗ୍ ହେଇଯାଇଛି, ତାପରେ କାରଟା ବି ଖରାପ ହେଇଯାଇଛି, ଆମେ ତ ବସ୍ରେ ଯାଉଛୁ। ହେଲେ ଆରେ ରେ, ଇଏ ତ ଠିକ୍ କଥା କହିଲା, ମୋତେ କି ଉପାୟ ମିଳିଗଲା। ଆରେ ରେ, ଏ ଉପାୟଟା ମୋ ମନକୁ କାହିଁକି ଆଗରୁ ଆସିଲାନି ଯେ? ହଁ, ଏବେ ବଢ଼ିଆ ବାହାନା ମିଳିଗଲା। ମୋ ବୋଉକୁ ତ ଆମ ଘରର ବୋଇତାଳୁ ଭାରି ପସନ୍ଦ। ମୁଁ ବୋଇତାଳୁ ନେଇଯିବି, ଆଉ ବୋଇତାଳୁ ଭିତରେ ସେ ଗହଣାକୁ ଲୁଚେଇକି ରଖିକି ନେଇଯିବି, କାହାରିକୁ କିଛି ଜଣାପଡ଼ିବନି। ବୋଇତାଳୁ ଭିତରେ ଗହଣା ରଖିଦେବି ଆଉ ବୋଇତାଳୁକୁ ବ୍ୟାଗରେ ରଖିଦେବି। ଏଇଟା ହିଁ ଠିକ୍ ରହିବ, ଏଇଟା ହିଁ ଠିକ୍ ରହିବ। ଆହା ହା, କେଡ଼େ ସଲିଡ୍ କଥା। ଆଉ ଏଇଠି ଦେଖ, ଏ ଶାଶୁମାକୁ ଦେଖ, ଅଲାଜୁକି ଶାଶୁ, ଲମ୍ବା ବାଳ ଦେଖେଇକି ବସିଛି। ଭାରି ଦେଖେଇ ହେଉଛନ୍ତି ଏ ଦୁଇ ଜଣ। ଆଚ୍ଛା ଆଚ୍ଛା, ଏତେ କଥା କ'ଣ ପାଇଁ ଯେ? ହଁ ହଁ, ମୋତେ ଗୋଟେ ବଡ଼ ବୋଇତାଳୁଟେ ଦେ, ମୁଁ ନେଇକି ଯିବି, ବୋଉ ଭାରି ଖୁସି ହେଇଯିବ। ହଁ ଅପା, ଭଲ ବୋଇତାଳୁଟେ ବାଛିକି ଦେଇଦେଉଛି, ବଡ଼ ବୋଇତାଳୁଟେ। ଗୋଟିଏ ବଡ଼ ବୋଇତାଳୁ ନେଇକି ପଳେଇ ଆସେ ମଲ୍ଲିକା।
ଆଉ ସେ ବୋଇତାଳୁକୁ କାଟି ତା ଭିତରେ ସେ ଗହଣାକୁ ପୋଟଳି କରିକି ରଖିଦିଏ ଆଉ ବୋଇତାଳୁକୁ ଠିକ୍ଠାକ୍ ଭାବରେ ବେଗ୍ ଭିତରେ ରଖିଦିଏ। ଆଉ ମନେ ମନେ ସେ ବହୁତ ଖୁସି ହେଇଯାଏ। ଆହା, ମୋ କାମଟା ହେଇଗଲା। ଏବେ ବୋଇତାଳୁ ନେଇକି କାଲି ସକାଳୁ ସକାଳୁ ଆମ ଘରକୁ ପଳେଇବି ଆଉ ବୋଉ ହାତରେ ଦେଇଦେବି। କିଏ କିଛି ଜାଣିପାରିବେନି। ମୋ ଭଉଣୀକୁ ମିଳିଯିବ 25 ଲକ୍ଷ ଟଙ୍କାର ସୁନା ଗହଣା, ଆଉ ଏଠି ମୋ ନଣନ୍ଦ ଭିକାରୁଣୀକୁ ମିଳିବ 5 ଲକ୍ଷ ଟଙ୍କାର ଗହଣା ଆଉ 20 ଲକ୍ଷ ଟଙ୍କାର ନକଲି ଗହଣା। କିଛି ସମୟ ପରେ ଚନ୍ଦ୍ରଲେଖା ତା ବଡ଼ ବୋଉର ରୁମ୍କୁ ଆସେ। ଇଏ କି କୁଣିଆ ଗୁଡ଼ାକ ମୋ ଘରକୁ ଆସିଛନ୍ତି? କିଏ ଆମର କ'ଣ ଲାଗିବେ ମୋତେ କିଛି ମନା ନାହିଁ। ଏ ସ୍ତ୍ରୀ ଲୋକଟାକୁ ଦେଖିଲେ ଇଏ ଗୋଟେ ଚୋରଣୀ ଭଳିଆ ଲାଗୁଛି ମୋତେ। ତା ମୁହଁ ଦେଖିକି ମୁଁ ଜାଣି ନେଉଛି। ଆରେ, ମୋତେ କେତେ ବି ଭୁଲିଆ ବେମାରୀ ଥାଉ, କ'ଣ ମୁହଁ ଦେଖି ମୁଁ ଜାଣିପାରିବିନି? ଚୋରଣୀ ଭଳିଆ ଦୁଶୁଛି। ଆସିକି ମୋ ଘରର ସବୁ ଜିନିଷ ଉପରେ ଆର ନଜର। ଏଡ଼େ ବଡ଼ ବୋଇତାଳୁକୁ ନେଇକି ପଳେଇବ କହୁଛି। ଅଗଣାରେ ମୋ ସାନ ବୋଉକୁ ପଟି ପଢ଼ଉଥିଲା, ଏଡ଼େ ବଡ଼ ବୋଇତାଳୁ ମାଗିଦେଲା ଆଉ ମୋ ସାନ ବୋଉ ବି ରାଜି ହେଇଗଲା। ସେ ଭାରି ସରଳ, ହେଲେ ମୁଁ ଭାରି ଚାଲାକ। ମୁଁ କେବେ ଦେଇପାରିବିନି ଏଡ଼େ ବଡ଼ ବୋଇତାଳୁ। ଏ ବୋଇତାଳୁର ତ ଖଟା ମିଠା ତରକାରୀ ବନେଇବ ମୋ ବୋଉ, ଆମ୍ବୁଲ ପକେଇ ବନେଇବ, ମୁଁ ଖାଇବି, ମୋ ବଡ଼ ପୁଅ ଖାଇବ। ଆମକୁ ଭାରି ପସନ୍ଦ। ଆମ ଘରେ ଆମେ ସମସ୍ତେ ଖାଇବୁ, ମୋ ସାନ ପୁଅ, ମୋ ଝିଅ, ମୋ ବୋଉମାନେ ସବୁ। ଏଇ ଅଲାଜୁକି କେଉଁ କୁଣିଆ କେଜାଣି, ମୋତେ ମନେ ପଡ଼ୁନି। ହଁ, କିଏ ଆସିଥିବେ। ବାରମ୍ବାର ପଚାରିବି କହିଲେ ହସିଏ ମୋ ଉପରେ, ବୁଢ଼ୀ ହେଇଛି କହିକି ହସିଏ। ନାଇଁ ନାଇଁ, ମୋତେ ଭଲ ଲାଗିବନି। କିଏ ହେଇଥାଉ, ମୋର କ'ଣ ଯାଉଛି? ତା ମୁହଁ ତ ପୁରା ଚୋରଣୀ ଭଳିଆ ଦେଖାହେଉଛି। ଯାଏ ଯାଏ, ଏ କଖାରୁଟାକୁ ମୁଁ ନେଇକି ପଳାଏ। ଆଉ ଗୋଟେ ସାନ କଖାରୁଟା ଏଠି ଆଣିକି ରଖିଦେବି। ଭାରି ଚାଲାକି ଚୋରଣୀ କୁଣିଆ କୋଉଠିକାର। ପଟି ପଢ଼େଇକି ମୋ ଘରୁ ବଡ଼ ବୋଇତାଳୁ ନେଇଯିବ। ତାପରେ ଚନ୍ଦ୍ରଲେଖା ସେ କଖାରୁ ନେଇଯାଇ ଆଉ ଗୋଟିଏ ସାନ ସାଇଜ୍ର କଖାରୁ ଆଣି ସେଠାରେ ରଖିଦିଏ। ତା ଆରଦିନ ସକାଳେ ଗୋବର୍ଦ୍ଧନ ଆଉ ମଲ୍ଲିକା ଦୁଇ ଜଣ ଯାକ ବାହାରି ପଡ଼ନ୍ତି। ମଲ୍ଲିକା ତା ଘରକୁ ଗଲାବେଳେ ଭାରି ଖୁସି ହେଉଥାଏ, କିନ୍ତୁ ଗୋବର୍ଦ୍ଧନ ଭାରି ରାଗି ଯାଉଥାଏ ଏତେ ଗୁଡ଼ାଏ ସାମାନ ଦେଖିକି। ହେଲେ ମଲ୍ଲିକା ମନ ଭାରି ଖୁସି, ସେ ସେ କଖାରୁ ନେଇ ତା ଘରକୁ ପଳାଏ। ଆଚ୍ଛା ଶୁଣୁଛ, ବୋଉ କହୁଥିଲେ ସେ କ'ଣ ଆଜି ବି ବୋଇତାଳୁ ଖଟା ଖାଇବେ ବୋଲି। ଏଡ଼େ ବଡ଼ ବୋଇତାଳୁଟା ମୁଁ କାଟି ପାରୁନି, ଟିକେ କାଟିଦିଅ ତ। ଦେଖୁନ କେଡ଼େ ବଡ଼ ହେଇଛି। ହଁ ହଁ, କାଟି ଦେଉଛି, ଏବେ ହିଁ କାଟି ଦେଉଛି। ଗୋପାଳ ଗୋଟିଏ ବଡ଼ ଛୁରୀଟେ ଆଣେ ଆଉ ସେ ବଡ଼ କଖାରୁକୁ ସେ କାଟିଦିଏ। ସେ ଯେତେବେଳେ ସେ କଖାରୁଟାକୁ କାଟିଦିଏ, ତା ଭିତରେ ଗୋଟେ ପୋଟଳି ଦେଖେ। ଆଉ ଯେତେବେଳେ ସେ ସେଇ ପୋଟଳିକୁ ଖୋଲିକି ଦେଖେ, ସେ ପୋଟଳି ଭିତରେ ଥାଏ ଏତେ ଗୁଡ଼ାଏ ସୁନା ଗହଣା। ଏତେ ଗୁଡ଼ାଏ ସୁନା ଗହଣା ଦେଖି ତାର ତ ହୋସ୍ ହିଁ ଉଡ଼ିଯାଏ। ତାକୁ ତ ଗୋଟିଏ ବହୁତ ବଡ଼ ଗୁପ୍ତଧନଟେ ମିଳିଯାଇଛି। ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଆଉ ବହୁତ ଖୁସି ବି। ଆରେ, ଏ ତ ଭଗବାନଙ୍କ କୃପା ମୋ ଉପରେ। ସେମିତି ବି ମୋତେ ପଣ୍ଡିତେ କହୁଥିଲେ କି ଅଳ୍ପ ଦିନ ପରେ ତୋତେ ଗୁପ୍ତଧନ ମିଳିବ ବୋଲିକି। ଦେଖ, ମିଳିଗଲା, ମିଳିଗଲା। ଆହା, କି ଭାଗ୍ୟ ମୋର! କିନ୍ତୁ ଏ ମୂର୍ଖ ସ୍ତ୍ରୀକୁ ଆଉ ମୋ ବୋଉକୁ ବିଲକୁଲ କହିବିନି। ଆଉ ପିଙ୍କି, ଏମାନେ ବାହାରେ କଥା ପଦାକୁ ପକାଇଦେବେ। ତା ଉପରେ ବୋଉର ତ ଭୁଲିବା ବେମାରୀ ଅଛି। ନାଇଁ ନାଇଁ, ଏମାନଙ୍କୁ କହିବା ଠିକ୍ ରହିବନି। ମୋ ସ୍ତ୍ରୀ ପେଟରେ ଗୋଟିଏ କଥା ବି ରହେନି, ସବୁ କଥା ପଦା ବାହାରେ କହିଦିଏ। ଏଇଟା ତ ମୋତେ ଭଗବାନଙ୍କ ଆଶୀର୍ବାଦ, ମୋ ଜୀବନଟା ବଦଳିଯିବ ଏବେ। ଭଗବାନ ଧନ୍ୟବାଦ ପ୍ରଭୁ, ମୋତେ ତମେ ଯାହା ବି ଦେଇଛ ମୁଁ ଗ୍ରହଣ କରୁଛି। ଆରେ ବାବାରେ, ତାର ତ ଭାଗ୍ୟ ହିଁ ବଦଳିଗଲା। କିନ୍ତୁ ଇଏ କ'ଣ? ମଲ୍ଲିକା କ'ଣ ପାଇଁ ପାଗଳ ହେଇଯାଉଛି? ତାର ତ ହୋସ୍ ହିଁ ଉଡ଼ିଯାଇଛି। ଇଏ କ'ଣ କହୁଛ ତମେ? ସେ ବୋଇତାଳୁକୁ ତମେ ବସ୍ରେ କାହାକୁ ଦେଇଦେଲ? ହଁ, ଇଏ କ'ଣ କଲ? ଆରେ, ଆଉ କ'ଣ କରିଥାନ୍ତି? ଏତେ ଗୁଡ଼ାଏ ବ୍ୟାଗ୍ ନେଇକି ଆସିଛ, ବସ୍ରେ ଆମେ ଆସୁଥିଲେ ଏତେ ଗୁଡ଼ାଏ ସାମାନ ଧରିକି ମୁଁ ଶ୍ୱଶୁର ଘରକୁ ଆସିଥାନ୍ତି ନା କ'ଣ? ମୋତେ ଭାରି ଲାଜ ଲାଗୁଥିଲା। ସେ ବୋଇତାଳୁକୁ ମୁଁ ଦେଇଦେଲି ଗୋଟେ ଗରିବ ଲୋକକୁ। ଭଗବାନ ତାର କଲ୍ୟାଣ କରନ୍ତୁ। ହଁ, ସେ ବୋଇତାଳୁ ନେଇକି ଆସିଥାନ୍ତ ନା କ'ଣ? ଏଠି ବୋଇତାଳୁ ମିଳୁନି କି? ଆରେ ବାବାରେ, ଆଉ କ'ଣ କହିଥାନ୍ତା ମଲ୍ଲିକା? ଚୁପ୍ ରହିବା ହିଁ ତା ପାଇଁ ଉପଯୁକ୍ତ ଥିଲା। ଏଟା ହିଁ ଥିଲା ତା କର୍ମର ଫଳ।